ଆଜି ମୋ ହଜବେଣ୍ଡ ଆମକୁ ଏକା ଘରେ ଛାଡ଼ି ଦେଇକି କାହିଁକି ପଳେଇଲେ, ଚାଲନ୍ତୁ ମୁଁ କହୁଛି। ତ ଆମେ ଯେତିକି ଦିନ ଛୁଟି ଆଣିଥିଲୁ ନା, ସେତିକି ଦିନ ଛୁଟି ସରିଗଲା। ତ ଆଜି ରିଟର୍ଣ୍ଣ ହେଇକି ଯିବାର ଥିଲା ଆମକୁ, କିନ୍ତୁ ମୁଁ ଏଥର ଯାଉନି। ମୁଁ ଆଉ ଝିଅ ରହିବୁ ମୋ ଶାଶୁ ଘରେ କିଛିଟା କାମ ବ୍ୟସ୍ତ ପାଇଁ। ତ ହଜବେଣ୍ଡକୁ ଏଥର ଏକୁଟିଆ ଯିବାକୁ ପଡ଼ିଲା, ସେଥିପାଇଁ ସେ ଆମକୁ ଛାଡ଼ିକି ଗଲେ ଏକୁଟିଆ। ତା ପୂର୍ବରୁ ନା ମୁଁ ଏଇଠି କ'ଣ କଲି ନା, ସମସ୍ତଙ୍କ ପାଇଁ ଆଗେ ଚାହା ବନେଇଦେଲି, କାରଣ ମୋ ଶାଶୁ ଘରେ ନା ଚାହା ସମସ୍ତଙ୍କୁ ବହୁତ ହି ପସନ୍ଦ। ତାପରେ ସାଙ୍ଗେ ସାଙ୍ଗେ ଏଠି ମୁଁ ରୋଷେଇ ବି କରିଦେଲି, କାହିଁକିନା ସେ ଖାଇକି ଯିବାର ଥିଲା। ତ ଭାତ, ଡାଲି, ତା ସହିତ ମୁଁ ଏଇଠି ଛୁଇଁ ଆଉ ଆଳୁ ରାଇ ବନେଇ ଦେଇଥିଲି। ମାନେ ଜଲ୍ଦି ଜଲ୍ଦି ହେଇଗଲା, ତାଙ୍କୁ ଟିକେ ଜଲ୍ଦି ଯିବାର ଥିଲା। ତ ସେ ତାଙ୍କର ଖାଇ ପିଇ ସାରିକି ରେଡ଼ି ହେଇଗଲେ ଏଠି। ଆଉ ମୋ ଶ୍ୱଶୁର ବି ଅଫିସ୍ ଯାଆନ୍ତି ଡେଲି, ତାଙ୍କ ପାଇଁ ବି ମୁଁ ଏଠି ବନେଇ ଦେଇଥିଲି ଖାଇବା। ତ ଝିଅ ବାହାରିକି ତା ବାବା ବସିଥିଲା ବେଳେ ସେ ଜିଦି କଲା କି ତା ବାବା ତାକୁ ଖୁଆଇଦେବେ। ତ ସେଇଠି ତାଙ୍କୁ ଯିବା ବେଳେ ଖୁଆଇ ଦେଉଥିଲେ, କିନ୍ତୁ ସେ ଜାଣିନଥିଲା କି ସେ ଆଜି ପଳେଇବେ ବୋଲି। ସେ ଭାବୁଛି ତା ବାବା ଅଫିସ୍ ଯାଉଛନ୍ତି। ତ ତାପରେ ଏଠି ଲେଟ୍ ହେଇଗଲା ଯେମିତି, ମୁଁ କହିଲି ତମେ ଯାଅ, ମୁଁ ଆଉ ଅଧା ତାକୁ ଖୁଆଇଦେବି। ତ ଏଠି ବାହାରିଲା ବେଳକୁ ମୋ ଝିଅର କାନ୍ଦ ଷ୍ଟାର୍ଟ ହେଇଗଲା। ବାପରେ ବାପ, କୁହନ୍ତିନି, ବହୁତ ହି ସେ କାନ୍ଦିଲା। ତ କାନ୍ଦିଲା ଯେମିତି ତା ଜେଜେ ତାକୁ ଏଇଠି ଟିକେ ଆଗେ ଚୁପ୍ କରେଇଲେ, ତଥାପି ଚୁପ୍ ହେଲାନି। ତାପରେ ମୁଁ ବହୁତ କଷ୍ଟରେ ତାକୁ ଚୁପ୍ କରେଇଲି, ତ ଚୁପ୍ ହେଲା। ତ ଆଜିର ଦିନଟା ଆଜି ଏମିତି କିଛି ଗଲା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ନା, ଲାଇକ୍ କରି।